ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଶାଗୁର ଗୋଟେ ରେସିପି ବନେଇବା। ସିଏ ହେଉଛି ଫେରେ ରସମଲେଇ, ଶାଗୁର ରସମଲେଇ। ଶାଗୁ ତ ଆପଣ ବିଭିନ୍ନ ଉପାୟରେ କରିକି ଖାଉଛନ୍ତି, କିନ୍ତୁ ଶାଗୁର ଏଇ ଯେଉଁ ରସମଲେଇଟି ଆପଣ ନିଶ୍ଚୟ ଘରେ ଥରେ କରିକି ଖାଆନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ପିଲା ବଡ଼ ସମସ୍ତେ ଖାଇବେ। ମାନେ ଆପଣଙ୍କୁ କେଉଁ ଭଳିଆ ଟେଷ୍ଟ ଲାଗିବ, ଆପଣ ନିଶ୍ଚୟ ଘରେ କରିକି ଖାଇଲେ ହିଁ ଜାଣିପାରିବେ ତା ଟେଷ୍ଟଟା କେଉଁ ଭଳିଆ। ଏଇ ଶାଗୁର ରସମଲେଇ, ଶାଗୁ ତ ପୁରା ହେଲ୍ଦି ରେସିପିଟା, ଆଉ ଶାଗୁ ପିଲା ବଡ଼ ସମସ୍ତେ ଖାଇପାରିବେ। ଆପଣ ନିଶ୍ଚୟ ଏ ଭିଡ଼ିଓକୁ ନା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଦେଖନ୍ତୁ କିଛି ଶାଗୁ ନେଇଛି। ମୁଁ ଏଠି ଶାଗୁ ଏଠି ଦେଖନ୍ତୁ ପୁରା ଗୋଟେ ବାଉଲରେ ବାଉଲେ ଶାଗୁ ନେଇଛି। ଆପଣ ଯେତିକି ଖାଇବେ ନା, ସେଇ କ୍ୱାଣ୍ଟିଟିରେ ଆପଣ ମାନେ କରିବେ। ମୁଁ ଏଠି ଗୋଟେ ବାଉଲ ଶାଗୁ କ'ଣ କରୁଛି, ତାକୁ ଭଲ ଭାବରେ କ'ଣ କରିବା, ସେ ଶାଗୁଟାକୁ ଆଗ ଧୋଇଦେବା। ଭଲ ଭାବରେ ଧୋଇ ଧୋଇକି ଆମେ ତାକୁ ନେଇ ଆସିବା। ଆଉ ଶାଗୁ ଗୋଟେ ହେଲ୍ଦି ଫୁଡ଼୍ ନା, ତାକୁ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଆପଣ ନିଶ୍ଚୟ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଶାଗୁ ଦେଖନ୍ତୁ ଭଲ ଭାବରେ ଧୋଇକି ନେଇ ଆସିଲି। ବର୍ତ୍ତମାନ ଶାଗୁ ଦେହରେ ଆମେ ଗୋଟେ କପ୍ ଖଣ୍ଡେ ହେବ ଆମେ ତାକୁ ଗରମ ପାଣି ଦେବା। ଗରମ ପାଣି ଦେଲେ କ'ଣ ହେବ ନା, ବଢ଼ିଆ ବତୁରି ଯିବ। ମୁଁ ଏଠି ଗୋଟେ କପ୍ ଗରମ ପାଣି ଦେଇକି ତାକୁ ଟିକେ ଏପଟ ସେପଟ ଚାମଚରେ ଟିକେ ଲେଉଟା ଲେଉଟି କରିଦେଇକି ତାକୁ କ'ଣ କରିବା, ଘୋଡ଼େଇକି ଆମେ 30 ମିନିଟ୍ ଖଣ୍ଡେ ରଖିଦେବା। 30 ମିନିଟ୍ ପରେ ଶାଗୁ ପୁରା ବଢ଼ିଆ ବତୁରି ଯାଇଥିବ। ଦେଖନ୍ତୁ, ଶାଗୁ ପୁରା ବହୁତ ବଢ଼ିଆ, ପାଣି ବି ପୁରା ତା ଦେହରେ ପୁରା ଶାଗୁ ଦେହରେ ପିଇଯାଇଛି ଆଉ ବଢ଼ିଆ ବି ଶାଗୁ ବି ପୁରା ବତୁରି ଯାଇଛି। ଆମେ ଏ ଶାଗୁ ଦେହରେ କ'ଣ କରିବା ନା, ତା ଦେହରେ ଆମେ ପକାଇବା ପୁରା ଲୁଣ। ଆମେ ପକାଇବା ଅଧ ଚାମଚ ଖଣ୍ଡେ ଲୁଣ ପକାଇବା। ଆଉ ଆପଣ କ୍ୱାଣ୍ଟିଟିକୁ ଚାହିଁକି ଏଠି ଲୁଣ ଆପଣ ଏଠି କମ୍ ବେଶୀ ଆପଣ କରି ପକାଇ ବି ପାରିବେ। ମୁଁ ଏଠି ଚାଲନ୍ତୁ ଶାଗୁରେ ଆମେ ଲୁଣ ଏଠି ପକାଇବା। ଆଉ ତା ଦେହରେ ଆମେ ପକାଇବା ଅମୁଲ। ଏଠି 3 ଚାମଚ ଖଣ୍ଡେ ଅମୁଲ ପକାନ୍ତୁ। ଅମୁଲ ପକାଇଲେ କ'ଣ ହେବ ନା, ବଢ଼ିଆ ଲାଗିବ ଖାଇବା ପାଇଁକା। ସେ ଶାଗୁର ଯେଉଁ ବଲ୍ ଗୁଡ଼ା ଆମେ ତିଆରି କରିବା, ତାକୁ ସେ ରସମଲେଇ ଭିତରେ ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିବ ସେ ବଲ୍, ମାନେ ଯେଉଁ ଶାଗୁର ବଲ୍ ଭିତରେ। ଆମେ ବର୍ତ୍ତମାନ ସେ କ'ଣ କରିବା, ସେ ଅମୁଲ ଆଉ ଯେଉଁ ଲୁଣ ପକାଇଲେ ତାକୁ ଟିକେ ଭଲ ଭାବରେ କ'ଣ କରିବା, ତାକୁ ଟିକେ ମିଶାଇଦେବା। ତାକୁ ମିଶାଇକି ଆମେ ହାତରେ ଛୋଟ ଛୋଟ ବଲ୍, ପୁରା ଛୋଟ ଛୋଟ ଯେମିତି ବଲ୍ କରୁଛନ୍ତି, ସେଇଭଳିଆ ଭାବରେ ଆମେ ତାକୁ ଛୋଟ ଛୋଟ ବଲ୍ କରିକି ତାକୁ ଆମେ ନେଇ ଆସିବା। ମୁଁ ତାକୁ ହାତରେ ଦେଖନ୍ତୁ ଏଇଠି ପୁରା ଛୋଟ ଛୋଟ, ମାନେ ଗୋଟେ ଗୋଟେ ଚାମଚ ଯେଉଁ ତା ଦେହରେ ଗୋଟେ ଗୋଟେ ଚାମଚ ଯେତିକି ଆପଣଙ୍କ ଶାଗୁ ଧରିବ, ସେତିକିରେ ହାତରେ ତାକୁ କ'ଣ କରିବେ, ଏଇଭଳିଆ ଭାବରେ ତାକୁ ପୁରା ଗୋଲ ଗୋଲ ବନେଇଦେବେ। ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ସେମିତି ଶାଗୁର ବଲ୍ ବଡ଼ ବଡ଼ କରିଦିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ସେମାନେ ଶାଗୁର ବଲ୍ ଗୁଡ଼ା ତିଆରି କରନ୍ତୁ। ଆଉ ଏ ରେସିପିଟି ନା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଶାଗୁର ପୁରା ହେଲ୍ଦି ରେସିପିଟା, ଆଉ ବଡ଼ ସାନ ସମସ୍ତଙ୍କୁ ଦିଅନ୍ତୁ। ଆଉ ଏଇ ଯେଉଁ ରସମଲେଇଟା ହେଉଛି ଶାଗୁର, ଖାଇବାକୁ ସମସ୍ତେ ଭଲ ପାଇବେ। ମୁଁ ଏଇଭଳି ଭାବରେ ବଲ୍ ସବୁ ଯାକ କ'ଣ କରୁଛି, ମୁଁ ଗଢ଼ିକି ଏଠି ନେଇ ଆସୁଛି। ଆମର ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କ'ଣ କରୁଛି ନା, ସବୁ ଯାକ ବଲ୍ ଗୁଡ଼ାକ ଗଢ଼ିକି ନେଇ ଆସିଲି। ଆମେ ଚାଲନ୍ତୁ ଏନେ, ମାନେ ବର୍ତ୍ତମାନ ମୁଁ ଗୋଟେ ଗ୍ୟାସ୍ରେ କ'ଣ କରୁଛି, ପ୍ୟାନ୍ ଗୋଟେ ବସେଇଛି। ଆମର ସେ ପ୍ୟାନ୍ରେ କ'ଣ କରିବା ନା, ମୁଁ ଅଧ ଲିଟର କ୍ଷୀର ଦେଇଦେଉଛି। ଆମର ଅଧ ଲିଟର କ୍ଷୀର ଦେଲା ଦେଇସାରିଲା ପରେ ଆମେ ଚିନି, ଆମେ ଯେଉଁ ବାଉଲରେ ଶାଗୁ ଦେଇଥିଲେ ନା, ସେଇ ବାଉଲରେ ମୁଁ ଅଧା ଦେଇଦେଉଛି ଚିନି। ଆପଣ ଚିନି ବି ଏଠି କମ୍ ବେଶୀ କରିପାରିବେ। ଯଦି ମିଠା କମ୍ ଖାଉଛନ୍ତି, ଆପଣ ମିଠା ନିଶ୍ଚୟ କମ୍ ପକାନ୍ତୁ। ମୁଁ ଏଠି ଗୁଜୁରାତି କ'ଣ କରୁଛି, ଗୁଣ୍ଡ ପକାଇ ଦେଉଛି। 4-5ଟା ଗୁଜୁରାତି ତାକୁ ଗୁଣ୍ଡ କରି ପକାଇଦେବା। ଆଉ ବହୁତ ସହଜ, ବହୁତ ସିମ୍ପଲ୍, କିନ୍ତୁ ରେସିପିଟି ବହୁତ ବଢ଼ିଆ। ଶାଗୁର ରେସିପିଟି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା, ଆଉ ନିଶ୍ଚୟ କରନ୍ତୁ। ମୁଁ ଏଠି ବର୍ତ୍ତମାନ ଗୁଜୁରାତି ଆଉ ପକାଇ ଦେଇଥିଲି ଚିନି। ଆମର ସେ ବର୍ତ୍ତମାନ କିଛି ସମୟ ପାଇଁ ତାକୁ ଆମେ ଟିକେ ମାନେ ଉଷୁମ କରିବା, କାରଣ ଯେହେତୁ ବଏଲ୍ କ୍ଷୀର ଥଣ୍ଡା ହେଇଯାଇଥିଲା। କିନ୍ତୁ ଆମେ ତାକୁ କ'ଣ କରିବା, ସେ ଯେଉଁ ବଲ୍ ଗୁଡ଼ାକ ଶାଗୁର କରିଥିଲେ ନା, ସେ ତାରି ସେ ଯେଉଁ କ୍ଷୀର ଭିତରେ ଆମେ ପକାଇବା। ଆମର କ୍ଷୀର ଦେଖନ୍ତୁ ବି ଫୁଟିଲାଣି। ଆମେ କ'ଣ କରିବା, ଏଇ ଯେଉଁ ଶାଗୁର ବଲ୍ ଗୁଡ଼ା ପକାଇଲେ ତାକୁ 2-3 ଫୁଟଣା କରି ଫୁଟେଇବେ, ବେଶୀ ଫୁଟେଇବେନି। ବେଶୀ ଫୁଟେଇଲେ କ'ଣ ହେବ ନା, ଶାଗୁଟା ଫିଟିଯିବ ବେଶୀ। ମାନେ ଗ୍ୟାସ୍କୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ କ'ଣ କରିବେ ନା, ଟିକେ ଫୁଟେଇବେ। ଦେଖନ୍ତୁ କେମିତି ମାନେ ଉତୁରି ଆସୁଛି। ସେଇଭଳିଆ 2-3 ଥର ଖଣ୍ଡେ ଯେମିତି ଉତୁରି ଆସିବ, ଆପଣ ତାକୁ ବନ୍ଦ କରିଦେବେ। ମୁଁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତାକୁ କ'ଣ କରୁଛି, ଆମର ପୁରା ହେଇଗଲାଣି। ଶାଗୁର ଯେଉଁ ବଲ୍ ଗୁଡ଼ା ପକାଇଥିଲେ, ପୁରା ରସମଲେଇ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ ପୁରା କେମିତି ଦେଖାଯାଉଛି, କଲର୍ଟା ବି କେମିତି ଦେଖାଯାଉଛି ଆଉ ବହୁତ ବି ବଢ଼ିଆ ଦେଖାଯାଉଛି। ଆପଣ ନିଶ୍ଚୟ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ତାକୁ ମୁଁ ଗୋଟେ ଚାମଚରେ କାଢ଼ିକି ଆପଣଙ୍କୁ ଦେଖାଉଛି, ମାନେ କେତେ ନରମ ଆଉ କେତେ ସଫ୍ଟ ହେଇଛି। ନିଶ୍ଚୟ ରେସିପି ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଭଳିଆ ଶାଗୁ ଆପଣ ନିଶ୍ଚୟ ରସମଲେଇ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for.